ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ଥମିବାର ନାଁ ଧରୁନି। ବିଶେଷ କରି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗୁଜବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଗୁଜବର ମୂଳ କେଉଁଠି? କିଏ ଗୁଜବ ସୃଷ୍ଟି କରୁଛି? ବିଜେଡି ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି।
ପଞ୍ଚମ ପାଳି ଆରମ୍ଭରୁ ହିଁ ଅଧିକ କ୍ରିୟାଶୀଳ ଜଣାପଡ଼ୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମୟ ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବାରମ୍ବାର ଗୁଜବ ସୃଷ୍ଟି ହେଉଛି। ଏବେ ପୁଣି ସୋସିଆଲ ମିଡିଆରେ ଏକ ଗୁଜବ ଭାଇରାଲ ହେଉଛି। କିଏ ଓ କାହିଁକି ଏ ଗୁଜବ ସୃଷ୍ଟି କରୁଛି? ସାଧାରଣ ନିର୍ବାଚନରେ ବିଜେଡି 79% ଆସନ ଜିତିଥିଲା। ଏହାପରେ ନବୀନଙ୍କ ବିରୋଧରେ କିଛି ଗଣମାଧ୍ୟମ, ବିଶେଷ କରି ସୋସିଆଲ ମିଡିଆରେ ଗୁଜବ ଖବର ଆସୁଛି। ଏପରି ଗୁଜବକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାଇରାଲ କରାଯାଉଛି। କମେଣ୍ଟ ଓ ସେୟାର ମାଧ୍ୟମରେ ଗୁଜବ ପ୍ରସାରିତ ହେଉଛି। ଯାହା ଲାଗୁଛି, ନବୀନଙ୍କ ବିରୋଧରେ ଆରମ୍ଭ ହୋଇଛି ଏକ ଛାୟାଯୁଦ୍ଧ। ବିଜେଡି ଏହାକୁ ରାଜନୈତିକ ଅଭିସନ୍ଧିମୂଳକ ବୋଲି କହିଛି।
ଏ ପ୍ରକାରର ଗୁଜବ ଗତ 7 ବର୍ଷ ହେଲାଣି ଶୁଣାଯାଉଛି। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏ ପ୍ରକାର ଅନେକ ଗୁଜବ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ମିଥ୍ୟା। ଏବଂ ଯେଉଁମାନେ ଏ ପ୍ରକାର ଗୁଜବ କରୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଅଭିସନ୍ଧି ରଖି ପ୍ରଣୋଦିତ ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।